ମୁଁ welcome କରୁଛି Y2 study ପଏଣ୍ଟକୁ। ଆଜି ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେଉଁଟାକି ଏବେ ରିସେଣ୍ଟଲି ଦେଇକି ଆସିଲେ। ଆମର ସେକେଣ୍ଡ ସିଫ୍ଟ ଥିଲା ମ୍ୟାଡ଼ାମ୍, ଆପଣଙ୍କର ସେକେଣ୍ଡ ସିଫ୍ଟ ଥିଲା। ମ୍ୟାଡ଼ାମ୍ ପଚାରିବାକୁ ଯିବା କେମିତି ହେଇଛି ଏକ୍ଜାମ୍। ତ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମଞ୍ଜୁଲା ନାୟକ।
ଆଚ୍ଛା, କେମିତି ହେଇଛି ଏକ୍ଜାମ୍ ଆଜି?
ଠିକ୍ ହେଇଛି।
ମଡରେଟ୍ ଥିଲା ନା ଇଜି ଥିଲା?
ମଡରେଟ୍ କହିବି, ମାନେ ରିଜନିଂ ଓଡ଼ିଆ ଇଂଲିଶ ଇଜି ଥିଲା, ବାକି ମ୍ୟାଥ୍ସ ଆଉ GS moderate level ଥିଲା।
ମଡରେଟ୍ ଥିଲା, ଠିକ୍ ଅଛି।
ମଡରେଟ୍ ଟିକେ ଡିଫିକଲ୍ଟ ମୋତେ ଲାଗିଲା।
ମ୍ୟାଥମେଟିକ୍ସର କିଛି ମନେ ଅଛି କୋଶ୍ଚିନ୍?
ନା।
ଆଚ୍ଛା, କୋଉ କୋଉ ଟପିକ୍ରୁ ବେଶୀ ଆସୁଛି? SICA?
ସିଆଇରୁ ଗୋଟେ ଆସିଥିଲା କ୍ୱେଶ୍ଚିନ୍, ଆଉ ଟାଇମ୍ ଆଣ୍ଡ ୱାର୍କର ଗୋଟେ ପଡ଼ିଥିଲା।
ଗୋଟେ ଆସିଥିଲା। କ'ଣ କାଲକୁଲେଟିଭ୍ ଲାଗିଲା କୋଉଟା? କିଛି ମନେ ନାହିଁ। ଓକେ, ଚଳିବ। ଆଚ୍ଛା, GK GS କେମିତି ଥିଲା?
GK GS ବି ମଡରେଟ୍ ଥିଲା, ବଟ୍ ମୁଁ ଏତେ ପ୍ରିପାରେସନ୍ କରିନଥିଲି ତ।
ଚଳିବ। କେତେ ମନ୍ଥ ହୁଏ? ଓଡ଼ିଆ ଆଉ ଇଂଲିଶ କେମିତି ରୁହେ?
ଓଡ଼ିଆ ଇଂଲିଶ ଇଜି ଥିଲା।
ରିଜନିଂ କରିପାରିଲେ ସବୁ?
ରିଜନିଂ ସବୁଠୁ ଇଜି ଥିଲା।
ସବୁ ଥିଲା। ବେଶୀ କୋଉଟା ଆସିଥିଲା, କୋଉ ଚାପ୍ଟର ରିଜନିଂ?
ରିଜନିଂର ବହୁତ କ୍ୱେଶ୍ଚିନ୍ ସେଇ ଯେଉଁ
ସିଟିଂ ଆରେ
ସିଟିଂ ଆରେଞ୍ଜମେଣ୍ଟରୁ ବି ତିନି ଚାରିଟା ପଡ଼ିଥିଲା, ବାକି ଯେଉଁ ଆଲଫାବେଟିକାଲ ଅର୍ଡ଼ର ବାଲା କ୍ୱେଶ୍ଚିନ୍ ବେଶୀ ଥିଲା ପଡ଼ିଥିଲା।
ତାମାନେ ତମକୁ ବେଶୀ ଇଜି ଲାଗିଲା ବୋଧେ ରିଜନିଂ।
ରିଜନିଂ, ହଁ।
ଆଚ୍ଛା, ବେଶୀ ଡିଫିକଲ୍ଟ ଲାଗିଲା କ'ଣ ଲାଗୁଛି?
ମ୍ୟାଥ୍ସ।
କେତେଟା ଆଟେମ୍ପ୍ଟ କରୁଛନ୍ତି ଆପଣ?
86
ହେଇଯିବ ଏବେ?
ମେ ବି ଲାଗୁଛି।
ଠିକ ଅଛି, thank you so much madam, all the best, thank you.